ହେ ସାଙ୍ଗମାନେ, welcome back to my YouTube channel Odia Blogger 1996। ମୁଁ ଆଜି ଯାଉଛି ଯାଜପୁର ବରୀ ମୋ ସାଙ୍ଗ ପାଖକୁ ଦେଖା କରିବା ପାଇଁ। ଦେଖିପାରୁଥିବେ ରାସ୍ତାର କିଛି ମନୋହରା ଦୃଶ୍ୟ କେବଳ ଆପଣମାନଙ୍କ ପାଇଁ। ତ ମୁଁ ଆସି ଏବେ ବରୀରେ ପହଞ୍ଚିଲି, ବସ୍ରୁ ଓହ୍ଲାଉଛି। ଦେଖିପାରୁଥିବେ, ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟେ। ଆପଣମାନଙ୍କର କିଛି ଯଦି ଅଦରକାରୀ ପୋଷାକ ଅଛି, ଏଠି ଆପଣ ଦାନ ବକ୍ସ ଦେଇପାରିବେ। ଯାହାର ଜରୁରତ ଅଛି ସେ ପିନ୍ଧିପାରିବ। ତ ମୋ ସାଙ୍ଗ ବର୍ତ୍ତମାନ ଆସି ପହଞ୍ଚିଗଲା।
ଦେଖା ହେଇନି।
ହଁ, 3 କିଲୋମିଟର ଆସିବା ପାଇଁ ତତେ ମାନେ ଅଧଘଣ୍ଟା ଲାଗୁଛି, ନାଇଁ ରେ?
ଧୀରେ ଧୀରେ ଆଉଥିଲି।
ଧୀରେ ଧୀରେ ଆଉଛୁ ନା। ଖାଇବା ପାଇଁ କ'ଣ ରଖିଛୁ? ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଲି ବରୀ ଆଉ ସାଙ୍ଗ ଆସିଛି ନେବା ପାଇଁ। ଚାଲନ୍ତୁ ଯିବା ଦେଖିବା, କାଲି ମାଆଙ୍କ ପାଖକୁ ଯିବା ଖାଇବା। ଯାଉଛି ବିରଜା ମାଙ୍କ ପାଖକୁ।
ସନ୍ଧ୍ୟାବେଳକୁ ଯିବା ସାଇ ଆଶ୍ରମ।
ହଁ, ସନ୍ଧ୍ୟାବେଳକୁ ସାଇ ଆଶ୍ରମ ଯିବାର ଅଛି। ଚାଲ। ଗୋଟିଏ ଆଣିବ। ମାନେ ଆପଣମାନେ କେବେ ଆଖୁ ଖାଇଛନ୍ତି ଛଡ଼େଇକି? ତାର ଗୋଟେ ମଜା। ଆଉ ଆମେ ଆଖୁ ଖାଉଛୁ, ଆପଣମାନେ ଏନ୍ଜୟ କରନ୍ତୁ ଆଖୁ। ତ ଏ ସାଙ୍ଗମାନେ, ତ ମୁଁ ଆସି ମୋ ସାଙ୍ଗ ରୁମ୍ରେ ପହଞ୍ଚି ସାରିଲିଣି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା, ଦେଖିବା ତା ରୁମ୍ଟା କେମିତି କ'ଣ ହେଇଛି। ତ ସାଙ୍ଗମାନେ, ଏଇଟା ତା ରୁମ୍। ଦୁଇଟା ରୁମ୍ ତାକୁ ମିଳିଛି। ସେ ଗୋଟେ ରୁମ୍ରେ ରହୁଛି, ସେ ଆଉ ଗୋଟେ ସାଥୀ ଖୋଜୁଛି। ପୁଅକୁ ଝିଅ ଚଳିବ, କିନ୍ତୁ ରହିବା ଦରକାର, ତାକୁ ରୋଷେଇ ଆସିଥିବା ବି ଦରକାର। ଏଇଟା ତା ରୋଷେଇ ରୁମ୍ଟା, ଦେଖିପାରୁଥିବେ, ସବୁ ଏମିତି ପଡ଼ିଛି। ପୁଅ ପିଲାଙ୍କ ରୁମ୍ ସାଙ୍ଗମାନେ ଏମିତି ପଡ଼େ, ସେଥିରେ ଆଉ କିଛି କହିବାର ନାହିଁ। ଏଇଟା ବେଡ଼ରୁମ୍ଟା ଆଉ ଲାଟ୍ରିନ୍ ବାଥରୁମ୍ଟା ଆଟାଚ୍। ଆଉ ତ ଭଲ ହେଇଛି। ଆମେ ହେଲେ ବାହାରିକି ଯିବୁ ସାଇ ଆଶ୍ରମ। ତ ଫ୍ରେଶ୍ ହେଇକି ଟିକେ ଯିବା। ଏତେ ବାଟରୁ ଆସିଛି, ଦୋଳି ମୋଳିରେ କ'ଣ ଯାଇ ହେବ? ତ ଚାଲନ୍ତୁ ଯିବା, ଫ୍ରେଶ୍ ହେଇକି ଯିବା, ଦେଖିବା ସାଇ ଆଶ୍ରମ। ତ ଏ ସାଙ୍ଗମାନେ, ଆମେ ସନ୍ଧ୍ୟା ହେଇଗଲା, ଆମେ ବର୍ତ୍ତମାନ ବାହାରିଲୁ ସାଇ ଆଶ୍ରମ। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି, କେମିତିକା ଜାଗା। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି ଆଉ ସେ ଏଇ ଯାଇଛି ଆଗରୁ।
ଯାଜପୁରର ସାଇ ଆଶ୍ରମ।
ହଁ, ତ ଚାଲନ୍ତୁ ଯିବା, ଦେଖିବା, ଜାଣିବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସାଇ ଆଶ୍ରମ।
ଲାଇଟିଂଟା କିନ୍ତୁ ଆଜି ନାହିଁ ପା।
ସାଇ ଆଶ୍ରମ ଦେଖିବା ଚାଲ।
ଦିଟା ନେଇଯିବା, ଜାଳିବା ଠାକୁରଙ୍କ।
ଚାଲ। ତ ସାଙ୍ଗମାନେ, ଏଠୁ ବର୍ତ୍ତମାନ ଗୋଲାପ ଫୁଲ ନେଇକି ଯାଉଛୁ।
ଦୀପ ଗୁଡ଼ା, ଛୋଟ ଦୀପ ଦିଟା ଦେଲନି।
ଦେଖିପାରୁଥିବେ ଲଡ଼ୁ।
କେତେ ଟଙ୍କା?
ତ ଲଡ଼ୁ ନେଇକି ଆମେ ବର୍ତ୍ତମାନ ଚାଲିଲୁ, ସେ ତା ଆଗରେ ଚାଲିଛି। ଆଉ ଏଇଟା କେଉଁ ଜାଗା ନା କ'ଣ ଭାଇ?
ହଁ।
ଜାଗା ନା?
ଡାଲି।
ଆଉ ନିଶ୍ଚିତ ଆସନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସନ୍ଧ୍ୟାବେଳ ଦୃଶ୍ୟ, ବହୁତ ବଢ଼ିଆ ବି ହେଇଛି। ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ଦେବେ। ତ ସାଙ୍ଗ ବର୍ତ୍ତମାନ ଦେଖିପାରୁଥିବେ ଦୀପ ଲଗାଉଛି ସୁନ୍ଦର ଏଇ ଝିଅଟି ପାଇଁ। ଚାକିରି ତ ହେଇଗଲା, ଏବେ ଭଲ ଝିଅଟେ ହେଲେ ବାହା ସାହା ହବ, ସେଇଥିପାଇଁ ଗୋଟେ ଖୁସି ବାସି ହେଇକି ସେ ଗୋଟେ ଲଗାଉଛି। ଆଉ ଏଇଟା ଦୁନିଆ ବାଟିକି ପାନିଆ। ଆମ ସାଙ୍ଗଟା ବାହା ହେବା ପାଇଁ ଟିକେ ହଉଛି କନକନିଆ। ଆଉ କ'ଣ ଦେଖିବେ ତା ମୁହଁରେ ହସ ଦେଖିପାରୁଥିବେ। ସବୁ ଆମକୁ ଚାକିରି ଖଣ୍ଡେ ଦିଅ, ଆମ ଝିଅ ଫିଅ ଦରକାର ନାହିଁ। ଏ ତାକୁ ଦିଅ ଝିଅ ମଧ୍ୟ, ଆମକୁ ଚାକିରି ଖଣ୍ଡେ ଦିଅ। ସାଙ୍ଗମାନେ, ଆଉ ଉପରେ ଯାଇକି ମୁଁ ବୁଲିକି ଆସିଲି। ତ ଦେଖିପାରୁଥିବେ ଜାଗାଟା। ଆଉ କଥା କ'ଣ, ବହୁତ ବଢ଼ିଆ ହେଇଛି ଉପର ଜାଗାଟା। ମୁଁ ତ ଦେଖେଇ ପାରିଲିନି, କାରଣ ଫଟୋ ମାନେ ଭିଡ଼ିଓ ଆଲାଉ ନାହିଁ, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। କିନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଆଶା କରିବି ଆପଣମାନେ ନିଶ୍ଚିତ ଆସିବେ ଆଉ ଏ ଜାଗାକୁ ବୁଲିବେ ଆଉ ଖୁସି ହେବେ ଏଇଠି।
ବଢ଼ିଆ ହେଇଛି, ଫଟୋ ଉଠେଇଲେ। ଏଇଟା ଗୋଟେ ହେଉଛି ପ୍ରାଇଭେଟ୍ ପ୍ରପର୍ଟି। ତ ସୌମ୍ୟରଞ୍ଜନ ସାମଲ କିଏ ତାଙ୍କର, ମାନେ ସିଏ ତାଙ୍କର ଏଇଟା ପ୍ରାଇଭେଟ୍ ପ୍ରପର୍ଟି, ସେ ନିଜେ ବନେଇଛନ୍ତି ଆଉ ବହୁତ ସୁନ୍ଦର ବି ବନେଇଛନ୍ତି। ଆପଣମାନେ ଆସନ୍ତୁ, ଏଠି ବୁଲିବା ପାଇଁ ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। ବହୁତ ଭିତରଟା ତ ଫଟୋ ଉଠେଇ ମାନେ ଭିଡ଼ିଓ ହେଲାନି, କରିହେଲାନି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଭିତରଟା ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ଜଣେ ମାନେ କିଛି ସାହାଯ୍ୟ ସହଯୋଗ ନ ପାଇ ଯଦି ଏତେ ବଢ଼ିଆ ସୁନ୍ଦର ମାନେ ମନ୍ଦିର ତିଆରି ହୋଇପାରୁଛି, ତାହେଲେ ସରକାର କାହିଁକି ନ କରିପାରିବ ଆଜ୍ଞା? ତ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେକେଣ୍ଡ ଡେ ସାଙ୍ଗ ପାଖରେ ଆଜି ଆମେ ଯାଉଛୁ ବିରଜା ମନ୍ଦିର ମାଆଙ୍କ ପାଖକୁ। ଆଉ ବାହାରିକି ରେଡ଼ି, ଦେଖିପାରୁଥିବେ, ସିଏ ବି ରେଡ଼ି। ତ ଯିବା, ଦେଖିବା କ'ଣ ମନ୍ଦିର କେମିତି କ'ଣ ଅଛି, ପ୍ରସାଦ ଖାଇବା। ଆମେ ବାହାରି ପଡ଼ିଲୁ ଆଜି ସକାଳୁ ସକାଳୁ ବିରଜା। ଗୁଗୁଲ ଆମକୁ ଧୋକା ଦେଇ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ରାସ୍ତା ଆଉ ଏଇଟା ଆମେ କ୍ରସ୍ କରିବୁ।
ସର୍ଟକଟ୍ ଭାଇ, ବାଗେଇକି ଚଲେଇବୁ ରେ।
ଦେଖିପାରୁଥିବେ ରାସ୍ତା, ଆମେ ଏଇଲେ ଏଠି କ୍ରସ୍ କରିବା।
ବାଗେଇକିରି ଆସିବୁ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁଣି ମାଆଙ୍କ ପାଖରେ, ମାଆଙ୍କ ମନ୍ଦିର ପାଖରେ। ଆଉ ଚପଲ ଆଉ ଇଏ ରଖି ବର୍ତ୍ତମାନ ଆମେ ଯାଉଛୁ, ଆଗ ପଟେ ଏଣ୍ଟ୍ରି କରିବୁ। ଏପଟେ ବାଟ ଥିଲା, କିନ୍ତୁ ଆଗ ଗେଟ୍ଟା କେମିତି ହେଇଛି ଆପଣମାନଙ୍କୁ ତ ନିହାତି ଦେଖିବା ପାଇଁ ପଡ଼ିବ, ସେଥିପାଇଁ ଆଗ ପଟେ ଏଣ୍ଟ୍ରି। ତ ସାଙ୍ଗମାନେ ଦେଖିପାରୁଥିବେ ମାଆଙ୍କ ବିରଜା ମାଆଙ୍କ ମନ୍ଦିର ଏଇଟା। ଆଉ ଏ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ ନା? ଅଛି?
ଆଜ୍ଞା।
ଆଚ୍ଛା, ଠିକ୍।
ଖାଲି ମାଆଙ୍କ ଫଟୋ ଧରି ଚାରିପଟେ ଉଠେଇ ପାରିବେ।
ଉଠେଇ ପାରିବେନି? ପାରିବେ, ଠିକ୍ ଅଛି। ତ ମନ୍ଦିର ଭିତରେ ମୋବାଇଲ ଆଲାଉ ଅଛି। ତ ଚାଲନ୍ତୁ ଯିବା, ଏଠି ଗୋଡ଼ ହାତ ଧୋଇ ହେବା, ତାପରେ ଯିବା ମାଆଙ୍କ ପାଖକୁ। ଫୁଲ ମାଆଙ୍କ ପାଇଁ କିଣା ସରିଲାଣି। ଆଉ ଚାଲନ୍ତୁ ଯିବା ଭିତରକୁ। ଭିତରେ ମୋବାଇଲ ଆଲାଉ ଅଛି, ତ କିଛି ଅସୁବିଧା ନାହିଁ। ଏଇଟା ହେଉଛି ଏଣ୍ଟ୍ରି ଦ୍ୱାର ମାଆଙ୍କର। ତ ଦେଖିପାରୁଥିବେ ଆରେ। ତ ଏଇଠି ଭୋଗ ଦୋକାନ, ଦୀପ।
ବରି
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଟିକେ ବାଗେଇକି ରହିବେ, ଘର ଯଦି ଜାଣିବେ ଦୁରିଆ ତ।
କହନି କିଛି। ହଁ।
ତ ଏଇଠି ଦୀପ ଭୋଗ ଦୋକାନ ଭିତରେ ଅଛି, ଆପଣ ଆସିକି ନେଇପାରିବେ ଭିତରକୁ। ଏଇଟା ଦୀପ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଭୋଗ ଆଉ ମାଆଙ୍କ ପାଇଁ ଚୁନି ସବୁ କିଣାକୁଣି ସରିଲାଣି। ତ ଚାଲନ୍ତୁ ଯିବା ଏବେ। ତ କେମିତି କ'ଣ ହେଇଛି ୟୁନିୟନ୍ ବ୍ୟାଙ୍କ ଦାନ ବକ୍ସ। ଆଜ୍ଞା। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ।
ତାଙ୍କ ନାଁଟା ହେଉଛି କ'ଣ କହିଲେ? ଚମ୍ପାବତୀ ବିଦ୍ୟା। ଆସିକି ଡକ୍ଟର ଦେଖିକି ଗଲେଣି?
ଆଚ୍ଛା।
ଖାଇବା ପାଇଁ।
ତ ସାଙ୍ଗମାନେ ଦେଖିପାରୁଥିବେ ବିରଜା ମା। ସାଙ୍ଗମାନେ, ଏଇଠି ଅନ୍ନପ୍ରସାଦ ମିଳେ, ଦେଖିପାରୁଥିବେ ମନ୍ଦିର ପଛପଟେ। ଦେଖିପାରୁଥିବେ, ଆମର ଟିକେ ଲେଟ୍ ହେଇଗଲା ଖାଇବା ପାଇଁ। ତ କେତେ ଭିଡ଼।
ଫାଇନାଲି ଆମମାନଙ୍କୁ ଟିକେଟ୍ ମିଳିଗଲା ସାଙ୍ଗମାନେ। ବହୁତ ସଂକୋଚିତ ଅବସ୍ଥା। ସେ କହୁଛନ୍ତି ଖାଇସାର, ଟିକେଟ୍ ତ ନେଇଗଲେ ଖାଇ। ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଯୋଗାଯୋଗ ନମ୍ବର। ଯିଏ ଯଦି ଆଗୁଆ 10-15 ଜଣ ନେଇକି ଆଉଛନ୍ତି, ତ ଆଗୁଆ ଯୋଗାଯୋଗ କରିକି ତ ତାଙ୍କ ମାନେ ଆଡ଼ଭାନ୍ସ କିଛି ପେ କରିକି ଆପଣ ଖାଇବା ବୁକିଂ କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ଆଉ ସମସ୍ତେ ତଳେ ବସି ଖାଉଛନ୍ତି କି ପ୍ରସାଦ ଖାଇଲା ବେଳକୁ ଭଗବାନଙ୍କ ଆଗରେ କି ଧନୀ କି ଗରିବ ଦେଖିପାରୁଥିବେ, ସମସ୍ତେ ସମାନ। ଦେଖିପାରୁଥିବେ, ଭୋଗ ଆସି ଲାଗିଗଲାଣି। ହଁ, ପ୍ରସାଦ। ତ ଏବେ ଆରମ୍ଭ କରିବା। ଭାତ, ଡାଲି, ଖଟା, ତରକାରୀ ଲାଷ୍ଟ। ତ ସାଙ୍ଗମାନେ, ଲାଷ୍ଟ ଆସି ଦେଖନ୍ତୁ କ୍ଷୀରି ଲାଗିଲା। ତ ଚାଲନ୍ତୁ ଯିବା ଖାଇବା। ତ ସାଙ୍ଗମାନେ, ମନ୍ଦିର ବୁଲିବା ସରିଲା ପରେ ଆଉ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ କୁସୁମା ପାର୍କ। ଆଉ ସେଇଟା ଯାଜପୁରରେ ଗୋଟେ ବଡ଼ ପାର୍କ ଗୋଟେ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ସିଷ୍ଟମ୍। ସାଙ୍ଗମାନେ, ଦେଖିବାକୁ କୁସୁମା ପାର୍କ। ପ୍ରବେଶ ଦେୟ ଜଣ ପିଛା 30 ଟଙ୍କା, ଆଉ ସେଇଟା 100 ଟଙ୍କା।
ଦୁଇଟା।
ଦୁଇଟା ଦୁଇ ଜଣ ପାଇଁ 100 ଟଙ୍କା, ଏଇଟା 60 ଟଙ୍କା ଦୁଇ ଜଣ ପାଇଁ। ଏବେ ଆମେ ଏଣ୍ଟ୍ରି କରିବୁ।
ହ୍ୟାଲୋ।
ସେଇଠି ବୋଟିଂ କରିବା ପାଇଁ ସିଷ୍ଟମ୍ ସବୁ ଅଛି। ଯଦି ଚାହିଁବ ଆସିକି ଏଠି ବୋଟିଂ ଫୋଟିଂ କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ପାର୍କ ହେଇଛି। ଆଉ ଇଆଡ଼େ ବି ଦେଖନ୍ତୁ, ବହୁତ ବଡ଼ ପୋଖରୀଟେ। ଏଠି ବୋଟିଂ ଫୋଟିଂ ଆମେ ଟିକେ କଲୁ। ବର୍ତ୍ତମାନ ଟିକେ ଝାଳ ବାହାରୁଥିବ ଦେଖୁଥିବେ। ଆଉ ବୋଟିଂ ବେଳେ ଡର ଲାଗିଲା, ମୁଁ ଆଉ କାଢ଼ି ପାରିଲିନି, ମନେ ବି ନାହିଁ। ତ କ'ଣ କରିବା? ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପାର୍କ ହେଇଛି ଆଉ କେମିତି କ'ଣ ହେଇଛି।
ସାଙ୍ଗମାନେ, ଫେରିଲା ବେଳକୁ ବାଟରେ ଗୋଟେ ଭଲ ମେଳା ଗୋଟେ ପଡ଼ିଲା। ତ ଆମେ ତାକୁ ଫୁଲ୍ ଏନ୍ଜୟମେଣ୍ଟ କଲୁ ସେଠି, ତାକୁ ବୁଲାବୁଲି କଲୁ ସେ ମେଳାକୁ ଆଉ ବହୁତ ମଜା କଲୁ। ତାଙ୍କ ମେଳା କେମିତି ଲାଗୁଛି କୁହନ୍ତୁ। ଆଉ ମେଳାରୁ ଆମେ ଆଉ ଭୋକ କଲା, କିଛି ଖାଇବାକୁ ପାରିଲୁନୁ। ତ ସ୍ପ୍ରିଙ୍ଗ ପଟାଟୋ ଖାଇଲୁ ଆଉ ବହୁତ କ୍ରିସ୍ପି ଥିଲା, ମଜା ବି ଆସିଲା। ସ୍ପ୍ରିଙ୍ଗ ପଟାଟୋ ଖାଇକି ଆମେ ଘରକୁ ରିଟର୍ନ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଖୁବ୍ ସାରା ଭଲ ପାଇବା ଦେବେ। ରହୁଛି, ଟାଟା, ବାଏ ବାଏ, ଫିର୍ ମିଲେଙ୍ଗେ। ଚଲତେ ଚଲତେ ଖୁସିରେ ରୁହନ୍ତୁ।